ଦର୍ଶକ ବନ୍ଧୁ, ଦୃଶ୍ୟ ଦେଖନ୍ତୁ। ଦଣ୍ଡ ନୃତ୍ୟର ଆୟୋଜନ ହୋଇଥିବା ବେଳେ ମଞ୍ଚ ଉପରେ ଉଦଣ୍ଡ ମାଡ଼ର ଦୃଶ୍ୟ। ଇଏ ଘଟଣାଟି ହେଉଛି ଗଞ୍ଜାମ ଜିଲ୍ଲା କୁଲାଡ଼ ଗୁଲାପଡ଼ା ପାଖ ନୂଆଗାଁ ମହୁଲିଆ ନିକଟର ଦୃଶ୍ୟ। ତେବେ ଯାହା ସୂଚନା ମିଳିଛି ଯେ ନୂଆଗାଁରେ ଦଣ୍ଡ ନାଚ ହେବାର ଆୟୋଜନ ହୋଇଥିଲା। ତେଣୁ ପେଣ୍ଡେଲ ସାଜସଜ୍ଜା ହୋଇ ଦର୍ଶକମାନେ ଦେଖିବାକୁ ମଧ୍ୟ ଆସିଗଲେ। ଆଉ ୟାରି ଭିତରେ ଗୁଲାପଡ଼ାର ଦୁଇ ଜଣ ଯୁବକ ପେଣ୍ଡେଲର ଗ୍ରିଲ ହଲେଇବାରୁ ଆରମ୍ଭ ହେଲା ଆୟୋଜକଙ୍କ ସହିତ ପାଟିତୁଣ୍ଡ। ଆଉ ସେଇ ପାଟିତୁଣ୍ଡ ଏପରି ଅବସ୍ଥାକୁ ଚାଲିଗଲା ଯେ ଆରମ୍ଭ ହେଇଗଲା ତ ମାଡ଼। ଆଉ ମାଡ଼ ତ ମାଡ଼, କୁରୁକ୍ଷେତ୍ରିଆ ମାଡ଼। କିଏ ହାତରେ କୁଟି ଦଉଛି ତ କିଏ ବାଉଁଶ ଠେଙ୍ଗା ଆଣିକି ପୁରା ନାଦି ଦଉଛି। ଆଗରେ ପଛରେ ଚାରିଆଡ଼େ ପକେଇ ଗଡ଼େଇ ତଡ଼େଇକି ପିଟୁଛନ୍ତି ସେଠି ଯେଉଁ ଦଣ୍ଡନାଚ ପାଇଁ ଆୟୋଜନ ହୋଇଥିଲା କମିଟିର ଆଜିକାଲିକା ଯୁବଗୋଷ୍ଠୀ। ତେବେ ଏମିତି ଗୋଟିଏ ଛୋଟିଆ କଥାରୁ ଯେମିତି ଭାବରେ ସେଠି ମହାଭାରତ ହେଲା, ଏଥିପାଇଁ ଦୋଷ ଦେବେ କାହାକୁ? ଆଜିକାଲିକା ଯୁବଗୋଷ୍ଠୀ ନା, କଥା ଟିକିଏ ବି ସହିପାରିବେନି, ସାଙ୍ଗେ ସାଙ୍ଗେ ଗରମ ହେଇଯିବେ ଆଉ ମାଡ଼ ପର୍ଯ୍ୟନ୍ତ କଥା ଚାଲିଯିବ। ଏଠି ମଧ୍ୟ ସେମିତି ହେଲା। ଜଣେ ଯୁବକ ଅତି ଗୁରୁତର ହୋଇ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ହେଲେ ଆଉ ଅନ୍ୟ କିଛି ଯୁବକ ଆହତ ହେଲେ। ତେଣୁ ଏଠି ଆମର ଆଜିକାଲିକା ଯୁବଗୋଷ୍ଠୀମାନଙ୍କୁ କହିବା କଥା ଯେ ଯଦି କେତେବେଳେ ଏମିତି ସାମାନ୍ୟ ସାମାନ୍ୟ ଘଟଣା ସବୁ ଘଟେ, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଆଜିକାଲିକା ସୋସିଆଲ ମିଡ଼ିଆ, ଏଇ ଭିଡ଼ିଓଟି ଯେମିତି ଭାଇରାଲ ହେଲା ସେମିତି ଭାଇରାଲ ହେଇଯିବ। ଆଉ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି ବା କରନ୍ତି, ସେମାନେ ଆଇନ ଅନୁସାରେ ନିଶ୍ଚିତ ଦଣ୍ଡନୀୟ ହେବେ। ତେଣୁ ଏପରି ଘଟଣାରୁ ନିବୃତ୍ତ ରହିବା ସହ ଯଦି ସେମିତି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ତାକୁ ସମାଧାନ କରିଦେବା ପାଇଁ ଚେଷ୍ଟା କରନ୍ତୁ, ଏମିତି ମାଡ଼ ମାଧ୍ୟମ ଦେଇ ନୁହେଁ।